5 କିଲୋ। ହଁ ସେଠ। ହ୍ୟାଲୋ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ସକାଳ 6ଟା ପାଖାପାଖି ହେଇଛି। ମୁଁ ଉଠି ସାରିଲିଣି, ଯିବି ବର୍ତ୍ତମାନ ମାଛ ଯାଆଁଳ ଆଣିବା ପାଇଁ। ତ ଆମ ଘରଠାରୁ 4-5 କିଲୋମିଟର ଦୂର। ତ ଯିବି ଆଉ ନେଇକି ଆସିବି ମାଛ ଯାଆଁଳ। କେମିତି କ'ଣ ମାଛ ଯାଆଁଳ ସେଠି ସବୁ ଅଛି, କ'ଣ କ'ଣ ସବୁ ମାଛ ଯାଆଁଳ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆପଣମାନେ ଜାଣିପାରିବେ କେଉଁଠୁ ମୁଁ ଯାଆଁଳ ଆଣୁଛି। ତ ବଢ଼ିଆ ଯାଆଁଳ ମୁଁ ଆଣି ଗଢ଼ିଆରେ ଛାଡ଼ିଥିଲି, ପାଖାପାଖି 5-6 ମାସରେ ଫିରିକା ଗୋଟେ ଗୋଟେ କିଲୋ 1.5 କିଲୋ ଲେଖା ହେଇଛନ୍ତି। ତ ସେଇ ଯାଆଁଳ ମୁଁ ଆଣିବା ପାଇଁ ଯିବି। ବର୍ତ୍ତମାନ 6ଟା 6:30 ବାଜିଗଲାଣି। ମୁଁ ଉଠି ସାରିଲିଣି ଆଉ ଫ୍ରେଶ୍ ବି ଟିକେ ହେଇସାରିଲିଣି, କିଛି ମାନେ ବ୍ରସ୍ ଫ୍ରସ୍ କରିନାହିଁ। ବର୍ତ୍ତମାନ ବାହାରି ଯିବା, କାହିଁକିନା ଖରାବେଳେ ଖରା ହେଲେ ମାଛ ଛଡ଼ାଯାଏନି, ତେଣୁ ସକାଳୁ ସକାଳୁ ଆଣିକି ଛାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା। ଆପଣ ମୋର ଘରେ ସମସ୍ତେ ଉଠି ସାରିଲେଣି। ମୁଁ ଏଇଠି ଶୋଇଥିଲି ବର୍ତ୍ତମାନ ମଙ୍ଗଳାରେ, ଏବେ ଏବେ ଉଠିଲି ଆଉ ସମସ୍ତେ ଉଠି ସାରିଲେଣି। ଉଠିକି ବର୍ତ୍ତମାନ ଚା ପିଉଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
କଥା ନ ମାନିଲେ ଏଥର ଗୋଟେ ପିଇ ଦଉନୁ।
ଦେଖନ୍ତୁ, ବସିକି ବର୍ତ୍ତମାନ ସମସ୍ତେ ଚା ପିଉଛନ୍ତି। ଗୁଗୁ ଏଠି ଖେଳୁଛୁ
ଡବଲ ଡବଲ।
ଆଉ ପାରାମାନେ ସବୁ ଆସିସାରିଲେଣି ଚାଉଳ ଖାଇବା ପାଇଁ। ଦେଖନ୍ତୁ, ସବୁ ପାରା ଏଇଠି ବସିଛନ୍ତି। ଆହୁରି ଉପରେ ଛାତ ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଦେଖନ୍ତୁ କେତେ ପାରା ବସିଛନ୍ତି ସବୁ।
ତାକେ କରୁନୁ ବାବା ଟ୍ରକ୍ ଧରିକି ବଇଛି।
ଏଇ ଦେଖନ୍ତୁ କେତେ ପାରା ବସିଛନ୍ତି ଆମ ଛାତ ଉପରେ। ତ ବର୍ତ୍ତମାନ ଏମାନଙ୍କୁ ସବୁ ଚାଉଳ ଦିଆଯିବ। ଗୋଗୋ ଆଉ ଏଠି ବସିକି ପାୱାର ଟ୍ରାକ୍ ଚଲାଉଛି ଗେଲୁ। ତ ବର୍ତ୍ତମାନ ଯିବା ଗାଡ଼ି ବାହାର କରିବା। ଆଉ ମୁଁ ବୁରା ଆଉ ଜରି ସବୁ ନେଇ ସାରିଲିଣି। ଆଉ ବୁରାରେ ପ୍ୟାକେଟ୍ କରିକି ଆଣିବା। ଗୋଟେ ପ୍ୟାକେଟ୍ ଦେଖନ୍ତୁ, ଏଇ ଜରିରେ ମୁଁ ଯାଆଁଳା ଆଣିଥିଲି 4 ମାସ 5 ମାସ ପୂର୍ବରୁ। ଏଇ ଜରି ଗୋଟେ ଗୋଟେ ଜରି 50 ଟଙ୍କା ଲେଖା ସେ ନିଏ, ତା ଦେହରେ ଅକ୍ସିଜେନ୍ ଭର୍ତ୍ତି କରିକି ଦିଏ। ତେଣୁ ସେ ବେକାର 50 ଟଙ୍କା ଦେବା ଅପେକ୍ଷା ମୋ ପାଖରେ ଥିଲା ଦୁଇଟା, ନେଇକି ପଳେଇ ଆଇଲି। ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରିକି ଯିବା। ଆଉ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ କେମିତି କ'ଣ ଯାଆଁଳ ସବୁ ସିଷ୍ଟମ୍ କରାହେଇଛି। ତ ଚାଲନ୍ତୁ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରହିବେ। ତ ଫାଇନାଲି ମୁଁ ଯାଆଁଳ ନେବା ପାଇଁ ପହଞ୍ଚିଗଲିଣି। ଦେଖନ୍ତୁ ଏଇ ଯାଆଁଳ ଭଣ୍ଡାର ଏଇଟା, ଏଇ ସବୁ ଯାଆଁଳ। ଏଇଟା ବର୍ତ୍ତମାନ ଖାଲି ଅଛି। ଏଇଟାରେ ଅଛନ୍ତି ଫିରିକା, ଏଇଟାରେ ଅଲଗା କ'ଣ ମାଛ ଅଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖନ୍ତୁ। ଫିରିକା ସବୁ ସେଇପଟକୁ ପଳେଇଛନ୍ତି। ତ ଏଇଟାରେ କ'ଣ ରୋହି ଟାଇପ୍ରେ କ'ଣ ଅଛନ୍ତି, ରୋହି ମାଛ। ହଁ, ଠିକ୍ ଅଛି। ତ ଦେଖନ୍ତୁ ବର୍ତ୍ତମାନ ମାଛ ଯାଆଁଳ ଦେବା ପାଇଁ ତ ପଲିଥିନରେ ପାଣି ପୁରା ସରିଲାଣି। ତ ମାଛ ଆସିବ, ଓଜନ ହେବ, ଓଜନ ହେଲା ପରେ ଦେବେ। ଆଉ ଆ ଭିତରେ ପୁରା ହେଇକି ଅକ୍ସିଜେନ୍ ଦିଆହେବ। ଅକ୍ସିଜେନ୍ ଦେଲେ ଆମେ ନେଇକି ଯିବୁ। 5 କିଲୋ।
5 କିଲୋ।
4 किलो 400 हो गए। थोड़ा अंकल और डालना थोड़ा।
ସେଇଟା ପକା, ସେଇଟା ପକା, ଦେଖି ଦିଅ। ଦୁଇଟା ଖଣ୍ଡେ, ଦୁଇଟା ଏକ୍ସଟ୍ରା ଦବ ନା?
5 किलो हो गया।
ଦିଅ ସେଇଟା।
2 किलो तो बस हो जाएगा।
ତ ଫାଇନାଲି ଆସିଗଲା ମାଛ ଯାଆଁଳ। ତ ଦେଖନ୍ତୁ, ଦୁଇଟା ପ୍ୟାକେଟ୍ରେ ଆଣିଛି 5 କିଲୋ ମାଛ। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ବୋଉ ଖୋଲୁଛି ପ୍ୟାକେଟ୍,
କେତେ ମାଛି ଆସିଲେ ପୁରା ଆସେ ବହୁତ ଦେଖି ପାରୁନି
ଧୀରେ କିନା ରଖି ଫାଟିଯିବ। ଦେଖନ୍ତୁ,
ଟିକେ।
ଦେଖନ୍ତୁ, ସବୁ ଫିରିକା। ଛାଡ଼,
ଖୋଲିନି।
ସେଟା ଖୋଲୁନୁ ତୁ।
ଜରି ଖୋଲିନି।
ଭଲ।
କେତେ କେତେ ବୁରା ସାଇଡ ଠିଆ ଯାନା କାଦୁ ଗୋଡ଼ରେ ପଡିଯିବୁ।
ବର୍ତ୍ତମାନ ଗୋଡ଼ିଆରେ ଛାଡ଼ିଦେବା ଯାଆଁଳ।
ହୁଁ,
କାକୁ ମତେ ଗୋଟେ ଫିରିକା ଦେ।
ସେ ରଖ ପାଣି। ଏ ତୁ କାହିଁ ଏହାର କହୁଛୁ? ରହ ଟିକେ, ପାଟି ନା।
କାକୁ ମତେ ଗୋଟେ ଫିରିକା ଦେ।
ସେ ଗଡ଼ିଆ ଛାଡ଼ିବ ତତେ କାହିଁ ଦେବ? ମରିଯିବ ସାଙ୍ଗେ ସାଙ୍ଗେ ମରିଯିବ ହାତ ମାରିଦେଲେ। ସେ ପାଣି ସବୁ ଛାଡ଼ି ଢାଳିଦବ।
ପାଣି।
ବାପା, ଏତିକି 5 କିଲୋ ନା ପାଣି ସବୁ ଓଜନ କଲା ନା। ସେ ଧୋଇଲା କେମିତି ବାପା ସାଙ୍ଗେ ସାଙ୍ଗେ
ଜାଲ।
ରହ କରିଚାଲ।
ମତେ ଛାଡ଼ି ଦଉଛି।
ଦେଖ ଦେଖ ଦେଖ, ଢାଳୁଛି। ହଁ ନା, ପଇସା
ମତେ ଗୋଟେ ଫିରିକା ଦେ।
ଜୟ ଧୋଇକି ଆଣିକି ଯୋଉଟା ଆଣି ରଖିବୁ।
କାକୁ କାକୁ ବେ ମତେ।
ହାତରେ ଧରନ୍ତିନି ପରା, ସେ ଧରୁନି କାକୁ।
ଚାଲ ଚାଲ ଚାଲ, ଏଇଠି ଚାଲ।
ଚାଲା କତିକି ଚାଲା, ଧୀରେ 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 ଧୀରେ। ଚପଲ ମାନୁଛୁ, ଧୀରେ ଧୀରେ ମାମାକୁ ଧରିକି। ଜରି କାଟି ଦେ ଏକଡ଼କୁ, ଜରି କାଟି ଦେ କାକୁ କତିକି। ଧୋଇବ ଏଠି ପକା ତଳକୁ। ହଁ, ଆଉ ଟିକେ ଗୋଡ଼ ଦେଇ ନେଇଯା। ସେଇଠି ସେଇଠି ବ, ଆଉ ଯାନା। ହଁ,
ଫିରିକା ଦେ ମତେ। ତୁ କଣ୍ଟିଆ ଦବୁ ନାହିଁ?
କଣ୍ଟିଆ ନାହିଁ ନା
କଣ୍ଟିଆ ନାହିଁ।
ତା ହାତରେ ଗୋଟେ ଦଉନୁ।
ଗୋଟେ ଫିରିକା ଆଣ।
ଧ, ଦି ହାତ ଧରି ପକେଇଦେ ପାଣିକି।
ଦେଖିଆ ଦେଖ।
ପାଣି ପିଇଦେ।
ହଁ,
ବଢିଆ ଫିରିକା। ଏଇଟା କାଁ
ଧୋଇ ଆଣେ ଜରି ଦିଟା ଭିତରେ ବାରୁ ପାଣି ପୁରେଇ।
ତ ଫାଇନାଲି ମାଛ ଛଡ଼ା ହେଇଗଲା ଗଡ଼ିଆର। ତ ବର୍ତ୍ତମାନ 200 ପିସ୍ ଛାଡ଼ିଲୁ ମାଛ।
ଠିକ
ସେ ହେଉଛି ଫିରିକା ମାଛ, ଫିରିକା ଯାଆଁଳ ଛାଡ଼ିଲୁ। ତ ଆଉ ଛଡ଼ାଯିବ ପୁଣି, ଯେବେ ଛଡ଼ାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ସେଟା ଅଲଗା ପ୍ରକାର ଗୋଟେ ଭିଡ଼ିଓ ହେବ, କିନ୍ତୁ ଆଜିର ଟପିକ୍ଟା ରହିବ ତ ଇଏ ମାଛ ଯାଆଁଳ ଉପରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ବ୍ରସ୍ ଫ୍ରସ୍ କରିବା। 8:30 ପାଖାପାଖି ହେଇଗଲାଣି। ଏଇଟା ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛଟା ହେଇଛି, ଏଇଟା ହେଲା ଆମର କଲମୀ ଆମ୍ବ। ପାଖାପାଖି ଗୋଟେ ଗୋଟେ ଆମ୍ବ କିଲେ ଉପରେ ହୁଏ, କିନ୍ତୁ ଏ ବର୍ଷ ଗୋଟେ ଆମ୍ବ ରହୁନି। ଯାହା 4-5ଟା ଆମ୍ବ ଥିଲା ସବୁ ଖସି ପଡ଼ୁଛି। ଦେଖନ୍ତୁ କେତେ ଲମ୍ବା ଲମ୍ବା ସାଇଜ୍ ଆମ୍ବ,
ମୁଁ ନେଇଥିଲି ସକାଳେ।
ଲମ୍ବା ଲମ୍ବା ସାଇଜ୍ ଆମ୍ବ। କାଲି ବି ଗୋଟେ ଖସି ପଡ଼ିଥିଲା। ଏଇ ସବୁ ଗୁଡ଼ାକ ଗଛର ଧରେ, କିନ୍ତୁ ଏ ବର୍ଷ ଗୋଟେ ଧରି ନାହିଁ।
ଆଜି
ତ ଚାଲନ୍ତୁ ବର୍ତ୍ତମାନ ବ୍ରସ୍ କରିବା, ଆଉ ବ୍ରସ୍ କରିସାରିକି ଟିକେ ଠାକୁର ଫାକୁର ପୂଜା କରିବା, ଗାଧୋଇ ପାଧେଇକି ତାପରେ ଖାଇବା। ତ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି, ବର୍ତ୍ତମାନ ଖାଇବା। ଭାଉଜ ନେଉଛନ୍ତି ଜ୍ୟୋତିକୁ ଖାଇବା ପାଇଁ ବିସ୍କୁଟ ଆଉ ସାଲାକ୍ସ, ଆଉ ମୁଁ ବର୍ତ୍ତମାନ ଖାଇମି ପଖାଳ। ତ ଚାଲନ୍ତୁ ଖାଇ ଦେଇକି ଟିକେ କାମରେ ଯିବାର ଅଛି। ତ କ'ଣ କାମରେ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପ୍ରଥମେ ଖାଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇମି ପଖାଳ, ଆଚାର, ପିଆଜ। ଗୋକୁ ଭାତ ଖାଉଛୁ? ଗୋକୁ ଭାତ ଖାଉଛୁ? ହଁ।
ବାପିନ ଗୋଟେ ଆସିଲା ବାପି ତ ବସ ନେଇଗଲା ଆସି।
କିଏ ନେଇଗଲା? ଦେଖନ୍ତୁ, ବର୍ତ୍ତମାନ ବୋଉ ଭାଜିବ ବୁଟ। ଚୁଲିରେ ଆମର କେମିତି ଭଜା ହେଉଛି ଦେଖନ୍ତୁ। ଏଇଟା ହେଉଛି ଆମର ମୁଢ଼ି ଭଜା ଆଟିକା। ଏଇ ଆଟିକାରେ ଆମର ମୁଢ଼ି ଭଜା ଯାଏ। ଆଉ ବର୍ତ୍ତମାନ ଏଟା ବୁଟ ଭଜା ଯିବ। ବୋଉ ସବୁ ବୁଟକୁ ଲୁଣେଇକି ଶୁଖେଇକି ରଖିଥିଲା, ତ ବୁଟ ଏବେ ଭଜା ଯିବ।
ତୁ ଯଦି କାଠ ଦଉଛୁ, ସେଇଠି ତା ବ୍ଲଡ ଧୁଆ ମାରୁଛୁ।
ବୋଉ ବୋଲ, ତୁ କଣ କୟା ମଞ୍ଜି ଭାଜିବୁ ନା?
ଏଇଠି ରହିଛି କଇଁଆ ମଞ୍ଜି, ଆଉ ସେପଟେ ଅଛି ବୁଟ।
ସେପଟେ ଅଛି ବୁଟ।
ହଁ, ଇଏ ହେଉଛି କଇଁଆ ମଞ୍ଜି, ଜୋର ଅଛି କଇଁଆ ମଞ୍ଜି।
ଏବେ
ଏପଟେ ବୋଉ ରଖିଛି ବୁଟ। ପ୍ରଥମେ ବୁଟ ଭଜାଯିବ, ତାପରେ ଭଜାଯିବ କଇଁଆ ମଞ୍ଜି। ବାପା
କୟା ମଞ୍ଜି ଭଜାଯିବ, ଗେଲୁ ଖାଇବ।
ଗେଲୁ ଖାଇବ।
ତୁ ଛୋର କଲ୍ୟାଣ ସାରିଲ।
ଦେଖନ୍ତୁ, ବର୍ତ୍ତମାନ ବୁଟ ପୋଡ଼ି ସାରିଲାଣି।
ଦେଖି ବସାରିଲାଣି, ବୁଟ ବଢ଼ି ସାରିଲାଣି। ଆଉ ଅଛି ଅଳ୍ପ ମିନିଟ୍ ଭାଜି।
ବାପା, କିସ ପିଉଛୁ?
ମଜା କଣ ବେଟି?
ରହ ନା, ଦେଖନ୍ତୁ, ଗୋଟେ ଗୋଟେ ବୁଟ ଫୁଟିବା ଆରମ୍ଭ କଲାଣି।
ଏଟା କଣ କରିବୁ କହ? ଏଟା କଣ କରିବୁ? କେ ରଖିନୁ କଲୁ? ଏଇଟା କଣ ଗୁଡ଼ା ଆଇଲା? ନା, ହେଇ ହେଇ, ଏଇଠି ବୁଟ ପଡ଼ି ସାରିଲାଣି।
ବାବୁ, ଦେଖ ମୁହଁଟା ଦେଖ, ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆସିଛୁ ତାଳ କାଟିବା ପାଇଁ। ମାନେ କିଛି ସରଞ୍ଜାମ କିଛି ଆଣିନୁ, କତା ବଗେରା କିଛି ଆଣିନୁ ଆମେ। ତ ବର୍ତ୍ତମାନ ଖାଲି ଆସିଛୁ ଦେଖିବା ପାଇଁ, ଯଦି ତାଳ ହେଇଯାଇଥିବ ତାହେଲେ କଟାଯିବ ଆଜି ତାଳ। ତ ଆପଣମାନଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ଆମେ ଆସିଛୁ ଗାଁ ପିଲାମାନଙ୍କ ସାଙ୍ଗରେ ତାଳ ଖାଇବା ପାଇଁ। ଦେଖିବା, ଯଦି ତାଳ ହେଇଥିବ ତାହେଲେ ଆପଣମାନଙ୍କୁ ଦେଖିବୁ କେମିତି କ'ଣ କାଟୁଛୁ, କେମିତି କ'ଣ ତାଳ ହେଇଛି, ଆଉ ତାଳ ସଜ କେମିତି କ'ଣ ହେଇଛି, ଆଉ ପୁରା ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଦେଖୁଛି ଆପଣମାନଙ୍କୁ, ଏଇଠି ଗୋଟେ ଅପାଗି ତାଳ ଗଛ ଅଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ସବୁ ଆସିଛନ୍ତି ଛେଳି ମୁଣିବା ପାଇଁ। ଏଇଟା ସବୁ ଆମ ସାହି ଛୁଆ, ଏସବୁ ଆସିଛନ୍ତି ଛେଳି ମୁଣିବା ପାଇଁ। ଦେଖନ୍ତୁ,